ହାଇଦ୍ରାବାଦରେ ଓଡ଼ିଶା ପାଇଁ ବ୍ଲୁ ପ୍ରିଣ୍ଟ ତିଆରି କରୁଛି ବିଆର୍ଏସ୍। ଦଳରେ ମିଶିଲେ ଗିରିଧର, ଶିଶିର, ଜୟରାମ, ରାମଚନ୍ଦ୍ର ଏବଂ ନବୀନ ନନ୍ଦ। କେସିଆର୍ କଲେ ସ୍ୱାଗତ। ଆଗାମୀ ନିର୍ବାଚନରେ ଓଡ଼ିଶାରେ ଲଢ଼ିବ ବିଆର୍ଏସ୍। ନେତା ଲଢ଼ୁଛନ୍ତି ରାଜଧାନୀରେ, ଗାଁରେ ହିତାଧିକାରୀ। ପିଏମ୍ ଆବାସ ଯୋଜନା ହିତାଧିକାରୀ ଚୟନକୁ ନେଇ ଗାଁ ଗାଁରେ ଉତ୍ତେଜନା। ଶାସକ ଦଳକୁ ଦାୟୀ କଲା ବିଜେପି। ବିଜେଡିର ଜବାବ, ସବୁ ହୋଇଛି ନିୟମ ଅନୁସାରେ, ଅଯଥାରେ ରାଜନୀତି କରୁଛନ୍ତି ବିରୋଧୀ। ଚାରିଆଡ଼େ ଅଜବ ସ୍ଥିତି। ଜ୍ୱର କାଶ ହେଲେ ଜମା ଛାଡ଼ୁନି, ପାରାସିଟାମଲ କାମ ଦେଉନି, ନୟାନ୍ତ ହେଉଛନ୍ତି ରୋଗୀ। ହେଲେ ବିଶେଷଜ୍ଞ କହିଲେ ଏହା ଭାଇରାଲ ରୋଗ, ତେଣୁ ବ୍ୟସ୍ତ ହୁଅନ୍ତୁ ନାହିଁ। ପରୀକ୍ଷା ପେ ଚର୍ଚ୍ଚାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ମାଷ୍ଟର କ୍ଲାସ୍। କହିଲେ ସର୍ଟକଟ୍ ନୁହେଁ, ଜୀବନରେ ସଫଳତା ଆଣିଦିଏ ହାର୍ଡ ଏବଂ ସ୍ମାର୍ଟ ୱାର୍କ। ମୋବାଇଲ ଫୋନ୍ ଠାରୁ ଦୂରେଇ ରହିବା ପାଇଁ ପରାମର୍ଶ। କହିଲେ ଏହା ଚିନ୍ତନ ଶକ୍ତି ବୃଦ୍ଧି କରିବା ସହିତ ମନ ଏବଂ ଶରୀର ମଧ୍ୟରେ ରଖିବ ସମନ୍ୱୟ। ଜଳୁଛି ଜାନୁଆରୀ, ମାଘ ମାସରେ ଶୀତ ଗାଏବ। 32 ଡିଗ୍ରୀ ଉପରେ ରାଜ୍ୟର 17ଟି ସହରର ପାରଦ, 36 ଡିଗ୍ରୀ ଉପରେ ମାଲକାନଗିରି। ସ୍ୱାଭାବିକ ଠାରୁ ତାପମାତ୍ରା ବଢ଼ିଛି 4 ଡିଗ୍ରୀ। ଆଗକୁ ଆହୁରି ତାତି। ପାଣିପାଗର ମିଜାଜକୁ ନେଇ ବଢ଼ିଲା ଚିନ୍ତା। ଆସନ୍ତା ବଜେଟ୍ରେ ଇ ଭେହିକଲ୍ ଉପରେ କ'ଣ ରହିବ ସରକାରଙ୍କ ପଦକ୍ଷେପ? ବଢ଼ିପାରେ କି ସବସିଡି ରିହାତି? ଜିଏସ୍ଟି ଉଠାଇବା ସହିତ ଆୟକର ପରିଧି ବାହାରେ ରଖାଯିବା ଉପରେ ବିଶେଷଜ୍ଞଙ୍କ ମତ। ପରିବେଶ ସୁରକ୍ଷା ସହିତ ପେଟ୍ରୋଲର ହେବ ବିକଳ୍ପ।
ହେଡଲାଇନ୍ସର ପ୍ରାୟୋଜକ।